ଘରକୁ ବୋହୂ ଆସିବା ପରେ ଶାଶୁ ଶ୍ୱଶୁର କିପରି ରହିବା ଉଚିତ, ବୃଦ୍ଧାବସ୍ଥାରେ ଶାଶୁ ଶ୍ୱଶୁରଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ। ଏକଦା ଗୋଟିଏ ସହରରେ ରୂପଚାନ୍ଦ ନାମକ ଜଣେ ପ୍ରସିଦ୍ଧ ସୁନା ବ୍ୟବସାୟୀ ରହୁଥିଲେ। ସେହି ସହରରେ ତାଙ୍କର ଏକ ବଡ଼ ଅଳଙ୍କାର ଦୋକାନ ଥିଲା। ସେ ତାଙ୍କ ପତ୍ନୀଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କର ଏକ 15 ବର୍ଷର ପୁଅ ଥିଲା। କିନ୍ତୁ ତାଙ୍କ ପତ୍ନୀ ଅତ୍ୟଧିକ କ୍ରୋଧୀ ସ୍ୱଭାବର ଥିଲେ। ସେ ସର୍ବଦା ରୂପଚାନ୍ଦ ସହ ଝଗଡ଼ା କରୁଥିଲେ। ସବୁ ସମୟରେ ସେ ନିଜ ସ୍ୱାମୀଙ୍କୁ କଟୁ କଥା କହୁଥିଲେ, କିନ୍ତୁ ରୂପଚାନ୍ଦ କିଛି ଉତ୍ତର ଦେଉନଥିଲେ, ଚୁପଚାପ ନିଜ କାମ କରୁଥିଲେ। ଧୀରେ ଧୀରେ ରୂପଚାନ୍ଦଙ୍କର ବୟସ ବୃଦ୍ଧି ହେବାକୁ ଲାଗିଲା। ତେଣୁ ସେ ପୁଅକୁ ମଧ୍ୟ କାମରେ ଲଗାଇଲେ ଏବଂ ତାକୁ ଦୋକାନକୁ ନେବା ଆରମ୍ଭ କଲେ, ଯାହାଦ୍ୱାରା ସେ ଦୋକାନରେ କାମ ଶିଖିପାରିବ ଏବଂ ଦୋକାନ ପରିଚାଳନା କରିପାରିବେ। ଠିକ୍ ସେମିତି ହିଁ ହେଲା। ସମୟକ୍ରମେ ତାଙ୍କ ପୁଅ ଦୋକାନର ସମସ୍ତ କାର୍ଯ୍ୟ ନିଜ ହାତକୁ ନେଲା ଓ ଦୋକାନ ପରିଚାଳନା କରିବା ଆରମ୍ଭ କଲା। ତାଙ୍କ ପୁଅ ଯୁବକ ବୟସରେ ପହଞ୍ଚିଲା ଓ ତାକୁ ଦେଖି ରୂପଚାନ୍ଦ ଭାବିଲେ, ମୋ ପୁଅ ତ ଏଥର ଯୁବକ ହୋଇସାରିଛି, ଦୋକାନର କାର୍ଯ୍ୟକୁ ଭଲ ଭାବରେ ଦେଖିପାରୁଛି, ତା ଛଡ଼ା ଗ୍ରାହକମାନଙ୍କୁ ମଧ୍ୟ ଭଲ ଭାବରେ ପରିଚାଳନା କରିପାରୁଛି ଏବଂ ସେ ବିବାହ ଯୋଗ୍ୟ ମଧ୍ୟ ହୋଇସାରିଛି। କାହିଁକି ନା ବର୍ତ୍ତମାନ ପୁଅର ବିବାହ କରାଇଦେବା, ଘରକୁ ଗୋଟିଏ ବୋହୂ ମଧ୍ୟ ଆସିଯିବ। ଏହା ଭାବି ସେ ତାଙ୍କ ପତ୍ନୀଙ୍କ ଠାରୁ ପରାମର୍ଶ ନେଇଥିଲେ ଏବଂ ଉଭୟ ପତି ପତ୍ନୀ ପୁଅର ବିବାହ ପାଇଁ ନିଷ୍ପତ୍ତି ନେଲେ। ଏହାପରେ ସେମାନେ ଗୋଟିଏ ଗୁଣବତୀ କନ୍ୟାର ସନ୍ଧାନରେ ଲାଗିପଡ଼ିଲେ। କିଛି ଦିନ ପରେ ରୂପଚାନ୍ଦ ନିଜ ସ୍ତ୍ରୀଙ୍କ ସହ ମିଶି ଗୋଟିଏ ଝିଅକୁ ଦେଖିବା ପାଇଁ ନିକଟସ୍ଥ ସହରକୁ ଗଲେ। ସେମାନେ ସେଠାରେ ଯାଇ ଦେଖିଲେ ଯେ ଝିଅଟି ବହୁତ ସୁନ୍ଦର ଏବଂ ଗୁଣବତୀ ଅଟେ। ରୂପଚାନ୍ଦ କନ୍ୟା ପକ୍ଷ ସହ ଚର୍ଚ୍ଚା କରି ତାରିଖ ସ୍ଥିର କରି ପୁଅର ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ତାପରେ ଦିନେ ସେ ତାଙ୍କ ପତ୍ନୀଙ୍କୁ ସ୍ନେହରେ ଡାକି ପାଖରେ ବସାଇଲେ ଓ ତାଙ୍କୁ ବୁଝାଇବାକୁ ଯାଇ କହିଲେ, ପ୍ରିୟେ ଦେଖ, କିଛି ଦିନ ପରେ ଆମ ଘରକୁ ଆମ ବୋହୂ ଆସିବାକୁ ଯାଉଛି। ଯେତେବେଳେ ସେ ଆସିବ ତୁମେ କିପରି ରହିବା ଉଚିତ ମୁଁ ତୁମକୁ କହୁଛି। ଆଜି ପର୍ଯ୍ୟନ୍ତ ତୁମେ କ୍ରୋଧଭରା ଜୀବନ ବିତାଉଛ। ତୁମେ ମୋ ଉପରେ ସବୁବେଳେ ବିରକ୍ତି ହେଉଛ, ସବୁ ସମୟରେ ଚିଡ଼ଚିଡ଼ା ହେଉଛ। ଆଉ ଆଜି ପର୍ଯ୍ୟନ୍ତ ମୁଁ ବି ସବୁ କିଛି ଶୁଣି ଚୁପ୍ ରହୁଛି ଓ ରହିବି ମଧ୍ୟ, କାରଣ ମୁଁ ତୁମର ସ୍ୱାମୀ। କିନ୍ତୁ ବର୍ତ୍ତମାନ ତୁମକୁ ଏସବୁ ତ୍ୟାଗ କରିବାକୁ ପଡ଼ିବ, କାରଣ ଆମ ବୋହୂ ଅନ୍ୟ ଘରର ଝିଅ, ତେଣୁ ସେ ତୁମର କଟୁ କଥା ସହ୍ୟ କରିପାରିବ ନାହିଁ। ସେଥିପାଇଁ ମୋ କଥାକୁ ଭଲ ଭାବେ ବୁଝ। ଘରକୁ ବୋହୂ ଆସିବା ପରେ ତାକୁ ବୁଝିବା, ଆମ କଥା ତାକୁ ବୁଝାଇବା ଏବଂ ତାର ସୁରକ୍ଷା କରିବା ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ। ତାର ସଠିକ୍ ଭାବରେ ଯତ୍ନ ନେବା, ଦେଖିବା ଯେ ଆମର ବୋହୂ ଉପରେ କୌଣସି ସଙ୍କଟ ତ ନାହିଁ, ସେ କୌଣସି ଅସୁବିଧାରେ ତ ପଡ଼ିନାହିଁ। ଏହାଛଡ଼ା ତାର ପ୍ରତ୍ୟେକ ସମସ୍ୟାରେ ତା ପାଖରେ ଠିଆ ହେବା ଇତ୍ୟାଦି ଜଣେ ଉତ୍ତମ ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ। ଯଦିଓ ସେ କୌଣସି ଭୁଲ କରେ, ତେବେ ତାକୁ ହସି ହସି କ୍ଷମା କରିବା ଜଣେ ଭଲ ଶାଶୁ ଶ୍ୱଶୁର ଲକ୍ଷଣ ହୋଇଥାଏ। ଅନ୍ୟପଟରେ ଯଦି ତୁମେ ମୋ କଥା ନ ବୁଝି ବର୍ତ୍ତମାନ ପରି କ୍ରୋଧାନ୍ୱିତ ବ୍ୟବହାର କର, ତେବେ ତୁମ ଦୁହିଁଙ୍କ ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ନାହିଁ। ତେଣୁ ତୁମେ ମୋର କଥାକୁ ଭଲ ଭାବରେ ବୁଝ ଓ ଧ୍ୟାନ ରଖ। ଏହା ଶୁଣି ତାଙ୍କ ପତ୍ନୀ ବିରକ୍ତି ହୋଇ କହିଲେ, ତୁମ ପରାମର୍ଶ ନିଜ ପାଖରେ ରଖ। ବୋହୂ ସହ କିପରି ରହିବାର ଅଛି ସେ ବିଷୟରେ ମୁଁ ସବୁ ଜାଣେ। ଏହା କହି ସେ ରୂପଚାନ୍ଦ କଥାରେ କୌଣସି ବିଶେଷ ଧ୍ୟାନ ଦେଇନଥିଲେ। ନିଜ ପତ୍ନୀଙ୍କ ଏହି ବ୍ୟବହାର ଦେଖି ରୂପଚାନ୍ଦ ନିରାଶ ହୋଇ ଦୋକାନକୁ ଚାଲିଗଲେ। ତାପରେ କିଛି ଦିନ ପରେ ସ୍ଥିରୀକୃତ ତାରିଖରେ ସୁନା ବ୍ୟବସାୟୀ ତାଙ୍କ ପୁଅର ବିବାହ ସେହି ଝିଅ ସହିତ କରାନ୍ତି ଏବଂ ବୋହୂକୁ ନେଇ ଘରକୁ ଆସନ୍ତି। ଯେତେବେଳେ ବୋହୂ ଘରକୁ ଆସିଯାଏ, ସେହି ସନ୍ଧ୍ୟାରେ ରୂପଚାନ୍ଦ ନିଜ ପୁଅ ଏବଂ ପତ୍ନୀଙ୍କ ଆଗରେ ବୋହୂକୁ ଡାକନ୍ତି ଏବଂ କୁହନ୍ତି, ଆଜିଠାରୁ ମୁଁ ଏହି ଘରର ସମସ୍ତ ଦାୟିତ୍ୱ ତୁମ ହାତରେ ଦେଉଛି, କାରଣ ଆଜିଠାରୁ ତୁମେ ଏହି ଘରର ଗୃହିଣୀ ହୋଇଗଲ ଏବଂ ଗୃହିଣୀର ଅର୍ଥ ଲକ୍ଷ୍ମୀ। ତେଣୁ ଝିଅ, ଏହି ଘରକୁ ସଜାଡ଼ିବା ବା ବିଗାଡ଼ିବା ସବୁ ତୁମ ହାତରେ, କାରଣ ତୁମେ ଆମର ଧର୍ମର ଝିଅ। ଏହିପରି କହି ରୂପଚାନ୍ଦ ନିଜ ପୁଅ ଓ ପତ୍ନୀ ଆଗରେ ବୋହୂକୁ ଘରର ସବୁ ଦାୟିତ୍ୱ ଦେଲେ ଏବଂ ଆହୁରି କହିଲେ, ବୋହୂ, ଆଜି ସନ୍ଧ୍ୟାରେ ରାତ୍ରି ଭୋଜନ ତୁମେ ପ୍ରସ୍ତୁତ କରିବ। ଏହାପରେ ସେ ପୁଅକୁ ସାଥିରେ ନେଇ ଦୋକାନକୁ ଚାଲିଗଲେ। ଦିନସାରା କାମ କରିବା ପରେ ଯେତେବେଳେ ସେ ଏବଂ ତାଙ୍କ ପୁଅ ସନ୍ଧ୍ୟାରେ ଦୋକାନରୁ ଘରକୁ ଫେରିଲେ, ସେତେବେଳେ ବୋହୂ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଲା। ରୋଷେଇ କରିବା ସମୟରେ ବୋହୂ ହାତରେ ଗୋଟିଏ ଭୁଲ ହୋଇଗଲା ଯେ ଭୁଲବଶତଃ ଅଟାରେ ଅଧିକ ଲୁଣ ପଡ଼ିଗଲା। ସେ ଜାଣିପାରିଲା ନାହିଁ। ସେ ଥାଳି ନେଇ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ପାଇଁ ଖାଦ୍ୟ ପରିବେଷଣ କରିଲା। ରୂପଚାନ୍ଦ ଯେତେବେଳେ ରୁଟି ଖାଇବା ଆରମ୍ଭ କଲେ, ସେତେବେଳେ ସେ ଜାଣିପାରିଲେ ଯେ ବୋଧହୁଏ ଭୁଲବଶତଃ ବୋହୂ ହାତରେ ରୁଟିରେ ଟିକେ ଅଧିକା ଲୁଣ ପଡ଼ିଯାଇଛି। କିନ୍ତୁ ସେ କିଛି କହିନଥିଲେ ଏବଂ ଖାଦ୍ୟକୁ ସ୍ନେହର ସହ ଖାଇବାକୁ ଲାଗିଲେ। ତାପରେ ତାଙ୍କ ପୁଅ ଖାଇବା ଆରମ୍ଭ କଲା। ସେ ମଧ୍ୟ ପ୍ରଥମ ରୁଟି ପାଟିରେ ଦେଉ ଦେଉ ଜାଣିଲେ ଯେ ରୁଟିରେ ଅଧିକ ଲୁଣ ପଡ଼ିଯାଇଛି। ତାପରେ ସେ କ୍ରୋଧିତ ହୋଇ କହିଲା, ବାପା ଦେଖନ୍ତୁ, ସେ ଆଜି ରୁଟିରେ କେତେ ଲୁଣ ପକାଇଛି।
ଏହି ଖାଦ୍ୟକୁ କିଏ ଖାଇପାରିବ? ରୂପଚାନ୍ଦ ଏହା ଶୁଣି ନିଜ ପୁଅକୁ ବୁଝାଇଲେ ଯେ ବୋଧହୁଏ ବୋହୂ ହାତରୁ ରୁଟିରେ ଟିକେ ଅଧିକା ଲୁଣ ପଡ଼ିଯାଇଛି, ଆଉ ଭୁଲ ତ କାହା ଦ୍ୱାରା ବି ହୋଇପାରେ, ତେଣୁ ଏପରି କହିବା ଉଚିତ ନୁହେଁ। ଏହା ଶୁଣି ତାଙ୍କ ପୁଅ ବି ଚୁପଚାପ ଖାଇବା ଆରମ୍ଭ କଲେ। ଏହାପରେ ଶାଶୁ ଯେତେବେଳେ ରୁଟି ଖାଇବା ଆରମ୍ଭ କଲେ, ସେତେବେଳେ ସେ ଜାଣିଗଲେ ଯେ ସେଥିରେ ଅଧିକ ଲୁଣ ଅଛି। କିନ୍ତୁ ସେ ଦେଖିଲେ ଯେ ସ୍ୱାମୀ ଏବଂ ପୁଅ ବୋହୂକୁ କିଛି କହୁନାହାନ୍ତି, ତେଣୁ ସେ ବି କିଛି କହିବା ଉଚିତ ନୁହେଁ। ଏହା ଭାବି ସେ ରାଗି ଯାଇଥିଲେ ମଧ୍ୟ କିଛି କହିନଥିଲେ। ଏହାପରେ ରୂପଚାନ୍ଦ ନିଜ ପୁଅକୁ ନେଇ ଘରୁ ବାହାରକୁ ଟିକେ ଚାଲିବା ବାହାନାରେ ଚାଲିଗଲେ। ଘରୁ ବାହାରକୁ ଆସିବା ପରେ ବ୍ୟବସାୟୀଙ୍କ ପୁଅ ନିଜ ବାପାଙ୍କୁ ପଚାରିଲେ, ବାପା, ତୁମେ ଏମିତି କାହିଁକି କରିଲ? ତୁମେ ତୁମ ବୋହୂକୁ କିଛି କହିଲ ନାହିଁ କି ମୋତେ କହିବାକୁ ଦେଲ ନାହିଁ। ଆଜି ସେ ଖାଇବାରେ ଏମିତି ଲୁଣ ପକାଇଥିଲେ ଯେ ଖାଇ ହେଉନଥିଲା। ଆପଣ ରଖିନଥିଲେ ଆଜି ମୁଁ ତାକୁ ଠିକ୍ ବୁଝାଇ ଦେଇଥାନ୍ତି। ସେ ଏମିତି ଭୁଲ ଆଉ କେବେ କରିନଥାନ୍ତା। ନିଜ ପୁଅର ଏପରି କଥା ଶୁଣିବା ପରେ ବାପା ତାକୁ ବୁଝାଇଲେ ଯେ ମୁଁ ତାକୁ କିଛି କହିନଥିଲି, କାରଣ ପରିବାରର ସବୁ ସଦସ୍ୟଙ୍କ ସାମ୍ନାରେ କାହାକୁ ଅପମାନ କରିବା ଭଲ ନୁହେଁ। ଯଦି କେହି ଛୋଟ ମୋଟ ଭୁଲ କରିଦିଏ, ତୁମେ ତୁମ ପୁରା ପରିବାର ସାମ୍ନାରେ ତାକୁ ଅପମାନିତ କର। ହୁଏତ ସେ ତୁମର ଜଣେ ବିଶେଷ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ସେ ଏଠାରେ ନିଜ ମନର ଦୁଃଖ ଅନୁଭବ କରିବେ ଏବଂ ତୁମଠାରୁ ଦୂରେଇ ଯିବା ଆରମ୍ଭ କରିବେ। ସେଥିପାଇଁ ମୁଁ ବୋହୂକୁ କିଛି କହିନଥିଲି। ଏହା ଶୁଣିବା ପରେ ତାଙ୍କ ପୁଅ କହିଲେ, ବାପା, ମୁଁ ବୁଝିପାରିଲି ନାହିଁ। ପୁଅକୁ ବୁଝାଇବାକୁ ଯାଇ ରୂପଚାନ୍ଦ କହିଲେ, ଆଜି ମୁଁ ତୁମକୁ କିଛି ମୂଲ୍ୟବାନ କଥା କହୁଛି, ଯାହାକୁ ପାଳନ କରିବା ଦ୍ୱାରା ଘରେ କୌଣସି ଝଗଡ଼ା ହେବ ନାହିଁ ଏବଂ ଜଣେ ବ୍ୟକ୍ତିର ବୃଦ୍ଧାବସ୍ଥା ମଧ୍ୟ ଭଲରେ ଓ ସୁଖରେ କଟିବ। ମୁଁ ତୁମକୁ ଏପରି ଚାରୋଟି କଥା କହିବି, ଯାହାକୁ ତୁମେ ଧ୍ୟାନର ସହ ଶୁଣିବ। ପ୍ରଥମ କଥା, ଜଣେ ପୁରୁଷର କର୍ତ୍ତବ୍ୟ କ'ଣ? ନିଜ ପରିବାରର ଅନ୍ୟ ସଦସ୍ୟ ବା କୌଣସି ଲୋକ ଆଗରେ ନିଜ ସ୍ତ୍ରୀକୁ କୌଣସି ବି କାରଣରୁ ପାଟି ନ କରିବା ଜଣେ ପୁରୁଷର କର୍ତ୍ତବ୍ୟ। ଯଦି ତୁମର ପତ୍ନୀ କୌଣସି ଭୁଲ କରନ୍ତି, ତେବେ ତୁମେ ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରେମରେ ବୁଝାଇବା ଉଚିତ, କାରଣ କେହି ବି ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଭୁଲ କରନ୍ତି ନାହିଁ, ଅଜାଣତରେ ଭୁଲ ହୋଇଯାଏ। ଏଣୁ ମନେ ରଖ ଯେ ଯଦି ତୁମର ପତ୍ନୀ ଭୁଲ କରନ୍ତି, ତେବେ ତୁମେ ତାଙ୍କୁ କାହା ସାମ୍ନାରେ ଗାଳି ଦେବ ନାହିଁ। ଯେଉଁମାନେ ନିଜ ପତ୍ନୀଙ୍କୁ ଖରାପ କଥା କୁହନ୍ତି ବା ପରିବାର କିମ୍ବା ଅନ୍ୟ କୌଣସି ସମ୍ପର୍କୀୟଙ୍କ ସାମ୍ନାରେ ଦୁର୍ବ୍ୟବହାର କରନ୍ତି, ପତ୍ନୀ ସେହି ସମୟରେ କିଛି କୁହନ୍ତି ନାହିଁ ଏବଂ ପରେ ସେ ବହୁତ ଏକୁଟିଆ ଓ ଅପମାନ ଅନୁଭବ କରନ୍ତି, କାରଣ ସେ ତୁମ ପାଇଁ ଗୋଟିଏ ନୂଆ ଘରକୁ ଆସିଛି, ସେ ତୁମର ପାଦରେ ବନ୍ଧା ହୋଇଛି। କିଛି ମହିଳା ତ ଅଛନ୍ତି ଯେଉଁମାନେ ପ୍ରତିକ୍ରିୟା ମଧ୍ୟ କରନ୍ତି। ଯେତେବେଳେ ସେମାନେ ଉତ୍ତର ଦିଅନ୍ତି, ଭାବି ଦେଖ କି ସ୍ୱାମୀଙ୍କ ପ୍ରତି କେତେ ବଡ଼ ଅପମାନ ହେବ। ସେଥିପାଇଁ ପୁଅ, ନିଜ ପତ୍ନୀଙ୍କ ବିଷୟରେ କଦାପି ଖରାପ କଥା କହିବା ଉଚିତ ନୁହେଁ। ଦ୍ୱିତୀୟ କଥାଟି ହେଲା ନିଜ ପତ୍ନୀଙ୍କୁ ବୁଝାଇବା। ତୁମର ଓ ତୁମ ପତ୍ନୀଙ୍କ କଥା ନିତ୍ୟାନ୍ତ ବ୍ୟକ୍ତିଗତ ହେବା ଦରକାର। ପୁଅ, ମନେ ରଖ, ଯଦି ତୁମର ପତ୍ନୀ କୌଣସି ଭୁଲ କରନ୍ତି, ତେବେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ନୁହେଁ, ଏକାକୀ ନେଇ ଭଲ ଭାବରେ ବୁଝାଇବା ଉଚିତ। ଦେଖିବ, ତୁମେ ଯାହା କହୁଛ ସେଥିରେ ସେ ରାଜି ହେବ ଏବଂ ତାର ଭୁଲକୁ ମଧ୍ୟ ଗ୍ରହଣ କରିବ। ସେ ମଧ୍ୟ ତୁମକୁ ଅଧିକା ଭଲ ପାଇବ ଓ ସମ୍ମାନ ଦେବ। ଯଦି ସମସ୍ତଙ୍କ ସାମ୍ନାରେ ତାକୁ କଟୁ କଥା କୁହ, ତେବେ ସେ ତୁମକୁ ଭଲ ପାଇବା ନାହିଁ, ବରଂ ତୁମକୁ ଘୃଣା କରିବା ଆରମ୍ଭ କରିବ ଏବଂ ତୁମଠାରୁ ଦୂରେଇ ଯିବ, ଯାହାର ଫଳାଫଳ ତୁମ ଜୀବନରେ କେବଳ ଦୁଃଖ ଭରିଯିବ। ତୃତୀୟତଃ, ତୁମେ ତୁମ ପତ୍ନୀଙ୍କୁ ଅସୁବିଧା ସମୟରେ ସମର୍ଥନ କରିବା ଉଚିତ। ପୁଅ, ତୁମେ ଜାଣିଛ ନା, ବିବାହ ପରେ ଗୋଟିଏ ଝିଅର ବାପା ତାଙ୍କ ଝିଅକୁ ସାରା ଜୀବନ ପାଇଁ ଗୋଟିଏ ପୁଅ ହାତରେ ଦେଇଦିଅନ୍ତି। ତେଣୁ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପରସ୍ପରର ଜୀବନ ସାଥୀ କୁହାଯାଏ। ତେଣୁ ପତ୍ନୀଙ୍କୁ ତାଙ୍କ ଦୁଃଖ ଏବଂ ସମସ୍ୟାରେ ସାହାଯ୍ୟ କରିବା ସ୍ୱାମୀଙ୍କର କର୍ତ୍ତବ୍ୟ। ମୃତ୍ୟୁ ପର୍ଯ୍ୟନ୍ତ ଏହି କର୍ତ୍ତବ୍ୟ କରିବା ଉଚିତ। ଯଦି ପତ୍ନୀ ଅସୁବିଧାରେ ପଡ଼ନ୍ତି, ଯେପରି ସେ କୌଣସି ରୋଗରେ ପୀଡ଼ିତ କିମ୍ବା କୌଣସି ପ୍ରକାରର ଅସୁବିଧା ଭୋଗୁଛନ୍ତି, ତେବେ ବହୁତ ସ୍ୱାମୀ ଅଛନ୍ତି ଯିଏ ସ୍ତ୍ରୀଙ୍କୁ ପିତାମାତାଙ୍କ ଘରକୁ ପଠାଇ ଦିଅନ୍ତି। ଏହା ଏକଦମ ଅନୁଚିତ ଅଟେ, ବରଂ ଏହି ସମୟରେ ସ୍ତ୍ରୀକୁ ସମର୍ଥନ କରିବା ଉଚିତ। ଯେଉଁ ଲୋକମାନେ ନିଜ ପତ୍ନୀଙ୍କ ସହିତ ଏପରି କରନ୍ତି, ସେମାନଙ୍କର ପତ୍ନୀମାନେ ସେମାନଙ୍କୁ ସବୁଦିନ ପାଇଁ ଛାଡ଼ି ଦିଅନ୍ତି, ଯେଉଁଥିପାଇଁ ସ୍ୱାମୀଙ୍କୁ ଏହି ଦୁନିଆରେ ସାରା ଜୀବନ ବହୁତ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ତୁମେ ଏହା ଧ୍ୟାନରେ ରଖ ଯେ ତୁମ ପତ୍ନୀଙ୍କ ଅସୁବିଧାରେ ସବୁବେଳେ ସମର୍ଥନ କରିବ। ଏହା ପ୍ରତ୍ୟେକ ସ୍ୱାମୀଙ୍କର କର୍ତ୍ତବ୍ୟ। ଚତୁର୍ଥ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ପତ୍ନୀ ଏବଂ ପିଲାମାନଙ୍କର ଭଲ ଭାବରେ ଭରଣ ପୋଷଣ କରିବା। ଏହାକୁ ଭଲ ଭାବରେ ବୁଝ ଯେ କେବେ ବି ଚୋରି, ଡକାୟତି କିମ୍ବା କୌଣସି ଭୁଲ କାର୍ଯ୍ୟ କରି ନିଜ ପତ୍ନୀ ଏବଂ ପିଲାମାନଙ୍କୁ ପୋଷଣ କରିବ ନାହିଁ। ଯଦି ଭଲ ଉପାୟରେ ଏବଂ କଠିନ ପରିଶ୍ରମ କରି ନିଜ ପିଲା ଏବଂ ପତ୍ନୀଙ୍କୁ ଖାଇବାକୁ ଦିଅ, ତେବେ ତୁମର ପିଲାମାନେ ସୁରକ୍ଷିତ ରହିବେ ଏବଂ ତୁମର ବିକାଶ ହେବ, ସେମାନଙ୍କର ବୁଦ୍ଧି ମଧ୍ୟ ଠିକ୍ ହେବ।
କିନ୍ତୁ ଯଦି ଚୋରି, ଡକାୟତି ଏବଂ ଅସାଧୁତା ଦ୍ୱାରା ଟଙ୍କା ରୋଜଗାର କରି ତୁମର ପିଲା ଏବଂ ପତ୍ନୀଙ୍କ ପାଇଁ ଖର୍ଚ୍ଚ କରିବ, ତେବେ ଜାଣିବ ଯେ ତୁମର ସ୍ତ୍ରୀ ଏବଂ ପିଲାମାନଙ୍କର ବୁଦ୍ଧି ମଧ୍ୟ ସେହିପରି ହେବ। ଘରେ ଝଗଡ଼ା ଏବଂ ଦ୍ୱନ୍ଦ୍ୱ ଜାରି ରହିବ। ଅସୁବିଧା ସବୁବେଳେ ତୁମ ଉପରେ ରହିବ। ତୁମର ଜୀବନ ନର୍କରେ ପରିଣତ ହେବ। ତୁମେ ଜାଣିପାରିବ ନାହିଁ ସୁଖ କ'ଣ ଏବଂ ଶୃଙ୍ଖଳା କ'ଣ। ତେଣୁ ପୁଅ, ଏହି ସବୁ ଜିନିଷକୁ ମନେ ରଖ। ତେଣୁ ପ୍ରତ୍ୟେକ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ନିଜ ଜୀବନରେ ଏହି ଚାରୋଟି କଥା ବୁଝିବା ନିହାତି ଆବଶ୍ୟକ। ଯଦି ତୁମେ ଏଗୁଡ଼ିକ ଅନୁସରଣ କର, ତେବେ ତୁମ ଘର ସ୍ୱର୍ଗରେ ପରିଣତ ହେବ ଏବଂ କୌଣସି ଝଗଡ଼ା କିମ୍ବା କୌଣସି ଦୁଃଖ ଆସିବ ନାହିଁ। ଏପରି ପରିବାରର ଲୋକମାନେ ଜୀବନରେ ସର୍ବଦା ଖୁସିରେ ରୁହନ୍ତି ଏବଂ ସେମାନେ ସର୍ବଦା ଶାନ୍ତିରେ ରୁହନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।